ପୁରୀ ରଥଯାତ୍ରାରେ ହେଲା ବଡ଼ ଅଘଟଣ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ହେଲା ଦଳଚକଟା। ଆଖି ଆଗରେ ଦଳାଚକଟାରେ 3 ଜଣ ଆଖି ବୁଜିଲେ। ଦୁର୍ଘଟଣା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ କରାଗଲା ବଦଳି। ପୁରୀ ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳାଚକଟାରେ ଅବହେଳା ପାଇଁ ପୁରୀ ଏସ୍ପି ଓ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଏମାନଙ୍କ ସହ ଡିସିପି ଓ ଜଣେ କମାଣ୍ଡାଣ୍ଟ ନିଲମ୍ବିତ ହୋଇଛନ୍ତି। ଏହି ଘଟଣା ଏକଦମ ଅକ୍ଷମଣୀୟ ବୋଲି କହିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୋରୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ରାଜ୍ୟ ସରକାର ସଙ୍ଗେ ସଙ୍ଗେ ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁଙ୍କୁ ବଦଳି କରି ସାଧାରଣ ପ୍ରଶାସନ ଓଏସ୍ଡି ଦାୟିତ୍ୱ ଦେଇଛନ୍ତି। ସିଦ୍ଧାଶଙ୍କର ସ୍ୱାଇଁଙ୍କ ସ୍ଥାନରେ ଚଞ୍ଚଳ ରାଣାଙ୍କୁ ପୁରୀ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ସହିତ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ବି ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଆଇପିଏସ୍ ପିନାକ ମିଶ୍ର ଏବେ ପୁରୀ ଏସ୍ପି ଭାବେ ଦାୟିତ୍ୱ ତୁଲାଇବେ। ରଥଯାତ୍ରାରେ ଅଘଟଣ ପାଇଁ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ସରକାର ରଥଯାତ୍ରା ସମୟରେ ଅବହେଳା ପାଇଁ ସିଧା ସସ୍ପେଣ୍ଡ କରିଛନ୍ତି। ଅରବିନ୍ଦ ଅଗ୍ରୱାଲଙ୍କୁ ରଥ ପରିଚାଳନାର ଅତିରିକ୍ତ ଦାୟିତ୍ୱ ମିଳିଛି। ଅରବିନ୍ଦ ଉଚ୍ଚଶିକ୍ଷା ବିଭାଗ ସଚିବ ଦାୟିତ୍ୱ ତୁଲାଉଥିବା ବେଳେ ରଥଯାତ୍ରା ସରିବା ଯାଏଁ ସେହି ଦାୟିତ୍ୱ ତୁଲାଇବେ ବୋଲି ନିଷ୍ପତ୍ତି ହୋଇଛି। ରଥଯାତ୍ରାରେ ଏଭଳି ଅଘଟଣ ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ପ୍ରଶାସନ ଥିବା ସତ୍ତ୍ୱେ କେମିତି ଏତେ ବଡ଼ ଅଘଟଣ ଘଟିଲା ବୋଲି ପ୍ରଶ୍ନ ଉଠିଛି। ରାଜ୍ୟ ସରକାର ଅଫିସରଙ୍କୁ ବଦଳି କଲେ ସତ, ହେଲେ ଆଗାମୀ ଦିନରେ ଏହିପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଚିନ୍ତା କରିବା ଦରକାର ବୋଲି କୁହାଯାଇଛି। ସେହିପରି ଏହି ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାରେ ମୁଁ ମର୍ମାହତ, ମହାପ୍ରଭୁଙ୍କ ନିକଟରେ ସେମାନଙ୍କ ଆତ୍ମାର ସଦ୍ଗତି କାମନା କରୁଛି ବୋଲି ଏକ୍ସରେ ଆଇନ ମନ୍ତ୍ରୀ ପୋଷ୍ଟ କରିଛନ୍ତି। ସେହିପରି ଏହି ଘଟଣାରେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି।